କଥାରେ ଅଛି, ରାକ୍ଷୀ ବାନ୍ଧିବା ସହ ଭାଇ ଭଉଣୀକୁ ରକ୍ଷା କରିବା ପାଇଁ ଶପଥ କରି। ରାକ୍ଷୀ ପୂର୍ଣ୍ଣିମାକୁ ଏକ ପବିତ୍ର ଦିନ ଭାବେ ମନାଯାଏ। ତେବେ ଏହି ଦିନଟି କେବେଠାରୁ ପାଳନ କରାଗଲା, କିଏ ଓ କାହିଁକି ପ୍ରଥମେ ଏହି ପର୍ବର ଆରମ୍ଭ କରିଥିଲେ, ଏହା ପଛରେ କଣ ପୌରାଣିକ କଥା ରହିଛି, ଆସନ୍ତୁ ସେସବୁ ଜାଣିବା। ତେବେ ପୁରାଣରେ ଆପଣ ବଳି ମହାରାଜାଙ୍କ କଥା ଶୁଣିଥିବେ। ଦାନବ କୂଳରେ ଜନ୍ମ ହୋଇଥିଲେ ବି ସେ ଭଗବାନଙ୍କୁ ଉପାସନା କରୁଥିଲେ। ଉଭୟ ଶିବ ଓ ବିଷ୍ଣୁଙ୍କ ଉପାସକ ଥିଲେ ରାଜା ବଳି। ଥରେ ସେ ଏକ ବଡ଼ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞ ପୂର୍ଣ୍ଣ ହେବା ମାତ୍ରେ ବଳି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ରାଜା ହୋଇଥାନ୍ତି। ଖୁବ୍ ବଳଶାଳୀ ମଧ୍ୟ ହୋଇଥାନ୍ତେ। ଏଥିରେ ଦେବତାମାନେ ଭୟ କରିଗଲେ। ଏଣୁ ସମସ୍ତ ଦେବତା ସଙ୍ଗେ ସଙ୍ଗେ ବିଷ୍ଣୁଙ୍କ ପାଖକୁ ଗଲେ ଓ ଭଗବାନ ବିଷ୍ଣୁଙ୍କୁ ସମସ୍ତେ ଏ କଥା ବିଷୟରେ ଜଣାଇଲେ। ସେପଟେ ରାଜା ବଳିଙ୍କର ଯଜ୍ଞ ପୂରିବାକୁ ଆଉ କିଛି ସମୟ ବାକି ଥାଏ। ଶେଷରେ ସ୍ୱୟଂ ଭଗବାନ ବାମନ ଅବତାରରେ ପୃଥିବୀ ପୃଷ୍ଠରେ ପହଞ୍ଚିଯାଆନ୍ତି। ସେ ରାଜା ବଳିଙ୍କୁ ଯାଇ କିଛି ଭିକ୍ଷା ମାଗନ୍ତି। ଛଦ୍ମ ରୂପରେ ଯାଇଥିବାରୁ ଭଗବାନଙ୍କୁ ଜାଣିପାରନ୍ତି ନାହିଁ ରାଜା ବଳି। ଯାହା ମାଗିଲେ ବ୍ରାହ୍ମଣଙ୍କୁ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦିଅନ୍ତି। ଶେଷରେ ପ୍ରଭୁ ତାଙ୍କୁ ତିନି ପାଦ ଭୂମି ମାଗନ୍ତି। ବଳି ତାଙ୍କୁ ସ୍ୱର୍ଗ, ମର୍ତ୍ତ୍ୟ ଦୁଇଟି ସ୍ଥାନ ଦେଇଦିଅନ୍ତି। ଶେଷରେ ପଚାରନ୍ତି କି ଆଉ ପାଦେ ଭୂମି ପାଇଁ ଆପଣଙ୍କର ପାଦ କାହିଁ? ଏଥର ପ୍ରଭୁ ନାଭିରୁ ତାଙ୍କର ତୃତୀୟ ପାଦ କାଢନ୍ତି। ବଳି ଜାଣି ଦିଅନ୍ତି କି ଏ ହେଉଛନ୍ତି ପ୍ରକୃତ ଭଗବାନ, ସେ ଛଦ୍ମ ବେଶରେ ଆସିଛନ୍ତି। ଶେଷରେ ବଳି ତାଙ୍କ ମଥା ନୁଆନ୍ତି ଓ ବାମନ ତାଙ୍କୁ ପାତାଳକୁ ପଠାଇ ଦିଅନ୍ତି। ଏହା ସହ ବଳି ନିଜ ପ୍ରତିଶ୍ରୁତି ପୂରଣ କରିଥିବାରୁ ଭଗବାନ ଖୁସି ହୋଇଯାଆନ୍ତି। ତାଙ୍କୁ କିଛି ବର ମାଗିବାକୁ କୁହନ୍ତି। ଏହାର ସୁଯୋଗ ନେଇ ବଳି ରାଜା ପ୍ରଭୁକୁ କୁହନ୍ତି କି ମୋର ଗୋଟିଏ ଇଚ୍ଛା କି ଆପଣ ସବୁବେଳେ ମୋ ପାଖେ ପାଖେ ରୁହନ୍ତି। ପ୍ରଭୁ ତ ଭକ୍ତର ମନବାଞ୍ଛା ପୂରଣ କରନ୍ତି। ସେ ରାଜା ବଳିଙ୍କର ଦ୍ୱାରପାଳ ହୋଇଯାଆନ୍ତି ଓ ସବୁବେଳେ ତାଙ୍କ ସମ୍ମୁଖରେ ରୁହନ୍ତି। ସେପଟେ ଚିନ୍ତାରେ ଥାନ୍ତି ମାତା ଲକ୍ଷ୍ମୀ, କିପରି ପ୍ରଭୁଙ୍କୁ ପୁଣି ବୈକୁଣ୍ଠକୁ ଫେରାଇ ଆଣିବେ। ଏଥିପାଇଁ ସେ ନିଜେ ପାତାଳକୁ ଯାଆନ୍ତି। ରାଜା ବଳିଙ୍କ ହାତରେ ଏକ ରକ୍ଷା କବଚ ଭିଡ଼ନ୍ତି ଓ ବଳି ତାଙ୍କୁ ନିଜ ଭଉଣୀ କରିବା ସହ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି। ପରେ ବଳି ମାତା ଲକ୍ଷ୍ମୀଙ୍କୁ କିଛି ମାଗିବାକୁ ଅନୁରୋଧ କରନ୍ତି। ମାତା ସଙ୍ଗେ ସଙ୍ଗେ ପ୍ରଭୁ ବିଷ୍ଣୁଙ୍କୁ ବୈକୁଣ୍ଠ ଫେରାଇ ଆଣିବାକୁ କୁହନ୍ତି। ବିନା ଦ୍ୱିଧାରେ ସେ ଏଥିରେ ରାଜି ହୋଇଯାଆନ୍ତି ଓ ଭଗବାନ ବିଷ୍ଣୁ ପୁଣି ବୈକୁଣ୍ଠକୁ ଫେରିଯାଆନ୍ତି। ସେହିଦିନଠାରୁ ଆରମ୍ଭ ହୁଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।